ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଇଟଲି ବନେଇବି। ମୁଁ ତ ମୋ ପୁଅର ଆଜି ବହୁତ ଫେଭରାଇଟ୍ ଇଟଲି। ତ ସିଏ ମୋତେ ବହୁତ ଥର କହିଲାଣି, ମାମା ଇଟଲି ବନାଅ, ଇଟଲି ବନାଅ। ତ ମୁଁ କହିଲି ଠିକ୍ ଅଛି, ମୁଁ ବନେଇବା। ତ ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ଦେଖନ୍ତୁ, ମୁଁ ଏଠି ଯେତିକି ଚାଉଳ ଦେଇଛି, ମୁଁ ସେତିକି ହିଁ ବିରି ଦେଇଛି। ମୁଁ ଏଠି ସୁଜି ଫୁଜି କି ଖାଇବା ସୋଡ଼ା କୌଣସି ଜିନିଷ ମୁଁ ଆଡ଼୍ କରୁନି। ଦେଖନ୍ତୁ, ମୁଁ ୟାକୁ ବତୁରେଇ ଦେଇଥିଲି, 2-3 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ତ ଏଗୁଡ଼ା ସବୁ ଭଲସେ ବତୁରି ଯାଇଛି। ମୁଁ ତାକୁ ଏବେ ସବୁ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ମୁଁ ପୁରା ଅଳ୍ପ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମୁଁ ଆପଣମାନଙ୍କୁ ମାନେ ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ପିଠଉଟା ଦେଖନ୍ତୁ, ମୁଁ ଏତିକି ପତଳା କରିଛି, ବେଶୀ ପତଳା ନୁହଁ। ତ ଏଇଟା ଫୁଲିଗଲେ ଏହାକୁ 4 ଘଣ୍ଟା 5 ଘଣ୍ଟା ରଖିଦେବି। ତ ଫୁଲିଗଲା ପରେ ଏଇଟା ଠିକ୍ ମୋଟା ହେଇ ଆସିବ। ତାପରେ ମୁଁ ଏଠି ଦେଇଦେବି ଲୁଣ। ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏଟା ଗୋଳେଇ ଦେଇକି ଏଟାକୁ ଆମେ କଭର୍ କରି ରଖିଦେବା। 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ପୁରା ଫୁଲି ଯାଇଛି ପିଠଉଟା। ଦେଖନ୍ତୁ କେମିତି ଫୁଲିକି ହେଇଯାଇଛି। ସେତେବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ଦେବା। ତାପରେ ଏଇଠି ଆମେ ଇଟଲି ଛାଞ୍ଚ ତେଲ ଦେଇଦେବା। ଏଥିରେ ଆମେ ପୁରା ଅଳ୍ପ ଅଳ୍ପ ଦେବା, କାରଣ ସେ ବଢ଼ିଆ ରକମ ଫୁଲି ଯାଇଛି। ମୁଁ ଇଟଲି ଛାଞ୍ଚ ବସେଇଛି, ପାଣି ବି ଫୁଟିଲାଣି। ଏଇଟା 2ଟା ଲେୟାରରେ କରିବି। ତାପରେ ଗ୍ୟାସଟା ପୁରା ହାଇ ଫ୍ଲେମ୍ ଦେଇକି ତାପରେ ଦେଖିବା ଏଇଟା 5ରୁ 7 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା 5 ମିନିଟ୍ ବି ଲାଗିଲାନି, 2ରୁ 3 ମିନିଟ୍ ଭିତରେ। ଦେଖନ୍ତୁ, ଏଇଟା ଆପଣଙ୍କର ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଏମିତି ଗୋଟେ ଚାକୁ ସାହାଯ୍ୟରେ ଦେଖନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟ ଇଟଲି। ଯେତେ ଫୁଲିବ ଆଜ୍ଞା, ସେତେ ଆପଣଙ୍କର ଜଲ୍ଦି ହେବ। ବାମ୍ଫ ପଡ଼ୁଛି। ଏଇଟା ପଛେ ବାହାର କରିବା। ଏଇଟା ଦେଖନ୍ତୁ, ବଢ଼ିଆ ରକମ ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଇଟଲି କାଢ଼ି ଦେଇଛି। କେତେ ସ୍ମୁଥ୍ ହେଇଛି ଦେଖନ୍ତୁ ଇଟଲି। ଦେଖନ୍ତୁ, ବିରି ଆଉ ଚାଉଳରେ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ କାହିଁ ବନେଇକି ନ ଖାଇବେ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ଦେଖନ୍ତୁ ବାଦାମ ଚଟଣି। ଏହାର କମ୍ବିନେସନ୍ଟା ହିଁ ଏଇଆ ଯେ ଇଟଲି ସହିତ ବାଦାମ ଚଟଣି। ତ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ରେସିପି ସହିତ। Thank.